ଭୁବନେଶ୍ୱରରେ ବିଜେଡ଼ିର ବାଜିମାତ, ବିପୁଳ ଭୋଟ ବ୍ୟବଧାନରେ ଜିତିଲେ ସୁଲୋଚନା ଦାସ। ରାଜ୍ୟରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନରେ ଶାସକ ଦଳ ବିଜେଡ଼ି ବେଶ୍ ଭଲ ପ୍ରଦର୍ଶନ କରିଛି। ନିର୍ବାଚନ ଅନୁଷ୍ଠିତ ହୋଇଥିବା 105 ପୌର ପରିଷଦରୁ ଶାସକ ବିଜେଡ଼ି 73ଟି ଆସନ ବିଜୟ ଲାଭ କରିଛି। ରାଜଧାନୀ ଭୁବନେଶ୍ୱରରେ ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ସେ 61,000 ଭୋଟରେ ବିଜୟ ଲାଭ କରିଛନ୍ତି। ସୁଲୋଚନାଙ୍କୁ ସର୍ବାଧିକ ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ସୁନୀତ ମୁଣ୍ଡ ଏବଂ ତୃତୀୟ ସ୍ଥାନରେ କଂଗ୍ରେସର ମଧୁମିତା ଆଚାର୍ଯ୍ୟ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ୱାର୍ଡରେ ଶାସକ ଦଳର ପ୍ରାର୍ଥୀମାନେ କର୍ପୋରେଟର ଭାବେ ବିଜୟ ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।